ଭୁବନେଶ୍ୱର ରାଜଧାନୀ ଡମଣା ଛକରେ ଦୁର୍ଘଟଣା ଘଟିଛି। ଦୁଇ କାର୍ ମୁହାଁମୁହିଁ ହୋଇଛନ୍ତି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଇଏ ହେଉଛି ସେହି ସମୟର ଚିତ୍ର, ଯେଉଁଠି ଡମଣା ଛକରେ ଦୁଇଟି କାର୍ ମୁହାଁମୁହିଁ ହୋଇଥିଲେ, ଦୁର୍ଘଟଣା ଘଟିଥିଲା ଏବଂ ଏଥିରେ ଗୁରୁତର ହୋଇଛନ୍ତି କାର୍ ଭିତରେ ଥିବା ଲୋକେ ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଦୁଇ କାର୍ ଚାଳକ ସେମାନେ ଗୁରୁତର ହୋଇଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ମଧ୍ୟ ଏଥିରେ ଗୁରୁତର ଆହତ ହୋଇଛି। ତ ଡମଣା ଛକରେ ଦୁଇ କାର୍ ମୁହାଁମୁହିଁ ସ୍ଥିତି, ତାର ପରବର୍ତ୍ତୀ ଚିତ୍ର ଏବେ ଆପଣଙ୍କ ସାମ୍ନାରେ। କେମିତି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ କାର୍ ଚାଳକ, ଉଭୟ ଗୁରୁତର ଆହତ ହୋଇଛନ୍ତି। ଆହତ ଡ୍ରାଇଭରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ହେବା ପରେ କେମିତି ଦୁଇ କାର୍ ଭାଙ୍ଗିରୁଜି ଯାଇଛି, ଚୁରମାର ହୋଇଯାଇଛି, ତାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଭୁବନେଶ୍ୱର ରାଜଧାନୀ ଡମଣା ଛକରେ ଦୁର୍ଘଟଣା ଘଟିଛି। ଦୁଇ କାର୍ ମୁହାଁମୁହିଁ ହୋଇଛନ୍ତି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଇଏ ହେଉଛି ସେହି ସମୟର ଚିତ୍ର, ଯେଉଁଠି ଡମଣା ଛକରେ ଦୁଇଟି କାର୍ ମୁହାଁମୁହିଁ ହୋଇଥିଲେ, ଦୁର୍ଘଟଣା ଘଟିଥିଲା ଏବଂ ଏଥିରେ ଗୁରୁତର ହୋଇଛନ୍ତି କାର୍ ଭିତରେ ଥିବା ଲୋକେ ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଦୁଇ କାର୍ ଚାଳକ ସେମାନେ ଗୁରୁତର ହୋଇଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ମଧ୍ୟ ଏଥିରେ ଗୁରୁତର ଆହତ ହୋଇଛି। ତ ଡମଣା ଛକରେ ଦୁଇ କାର୍ ମୁହାଁମୁହିଁ ସ୍ଥିତି, ତାର ପରବର୍ତ୍ତୀ ଚିତ୍ର ଏବେ ଆପଣଙ୍କ ସାମ୍ନାରେ। କେମିତି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ କାର୍ ଚାଳକ, ଉଭୟ ଗୁରୁତର ଆହତ ହୋଇଛନ୍ତି। ଆହତ ଡ୍ରାଇଭରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ହେବା ପରେ କେମିତି ଦୁଇ କାର୍ ଭାଙ୍ଗିରୁଜି ଯାଇଛି, ଚୁରମାର ହୋଇଯାଇଛି, ତାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ।